ଟି-20 କ୍ରିକେଟର ଚାହିଦା ଯେମିତି ବଢ଼ି ବଢ଼ି ଚାଲିଛି, ସେମିତି ମ୍ୟାଚ୍ ଗୁଡ଼ିକ ମଧ୍ୟ ବହୁତ ଥ୍ରିଲିଂ ହେବାରେ ଲାଗିଛି। କିଛି ମୁକାବିଲାରେ ତ ଶେଷ ଗୋଟିଏ ବଲ୍ରେ ଗୋଟିଏ ଛକାର ଆବଶ୍ୟକତା ପଡ଼ିଯାଏ। ସମସ୍ତ ଟିମ୍ରେ ଏମିତି କିଛି ଧାକଡ଼ ପ୍ଲେୟର ଅଛନ୍ତି, ଯେଉଁମାନେ କି ଏହି କାରନାମାକୁ ମଧ୍ୟ ସମ୍ଭବ କରିଦେଇଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଏମିତି କିଛି ପିଚ୍ ହିଟରମାନଙ୍କ ବିଷୟରେ, ଯେଉଁମାନେ କି ଏହି ବର୍ଷ ଟି-20 ବିଶ୍ୱକପ୍ 2022ରେ ଚୌକା ଛକାର ବର୍ଷା କରି ନିଜ ଟିମ୍କୁ ଜିତାଇବାର କ୍ଷମତା ରଖିଛନ୍ତି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 10, ଆଇଡନ୍ ମାର୍କ୍ରମ୍, ସାଉଥ ଆଫ୍ରିକା। ମାର୍କ୍ରମଙ୍କ ନାମ ଇଣ୍ଡିଆ ଫ୍ୟାନ୍ସମାନଙ୍କ ମଧ୍ୟରେ ଏତେ ପରିଚିତ ନଥିଲା, କିନ୍ତୁ ଆଇପିଏଲ୍ 2021 ପରେ ପ୍ରାୟ ସମସ୍ତେ ଜାଣିଗଲେ ଯେ ମାର୍କ୍ରମଙ୍କ ଭିତରେ ସେତିକି କ୍ଷମତା ଅଛି ଯେ ସେ ନିଜର ପିଚ୍ ହିଟିଂ ବଳରେ ଯେକୌଣସି ଟିମ୍କୁ ଧରାଶାୟୀ କରିପାରିବେ। ମାର୍କ୍ରମ ଆଜି ପର୍ଯ୍ୟନ୍ତ 23ଟି ମୁକାବିଲା ଖେଳିଛନ୍ତି, ଯେଉଁଥିରେ କି ସେ 151ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 780 ରନ୍ କରିବାରେ ସକ୍ଷମ ହୋଇଛନ୍ତି ଏବଂ ଏହି 23ଟି ମୁକାବିଲାରେ ସେ 38ଟି ଛକା ସହିତ 60ଟି ଚୌକା ମଧ୍ୟ ମାରିଛନ୍ତି। ନମ୍ବର 9, ରୋଭମନ ପାୱେଲ, ୱେଷ୍ଟଇଣ୍ଡିଜ୍। ଟି-20 କ୍ରିକେଟକୁ ପପୁଲାର କରିବାର କ୍ରେଡିଟ୍ ୱେଷ୍ଟଇଣ୍ଡିଜ୍ ପ୍ଲେୟରମାନଙ୍କୁ ଯେତେ ଦେଲେ ବି ତାହା କମ୍ ପଡ଼ିଯିବ। ଆଣ୍ଡ୍ରେ ରସଲଠୁ ଆରମ୍ଭ କରି କ୍ରିସ୍ ଗେଲ୍ ପର୍ଯ୍ୟନ୍ତ ଖେଳାଳିମାନେ ଏହି ଫର୍ମାଟକୁ ଏକ ଅଲଗା ଦିଶା ଦେଖାଇଛନ୍ତି ଏବଂ ପାୱେଲ ମଧ୍ୟ ଏହି କ୍ୟାଟାଗୋରୀରେ ଆସୁଛନ୍ତି। ପାୱେଲ ନିଜର ଟି-20 କ୍ରିକେଟ କ୍ୟାରିୟରରେ 43ଟି ଇନିଂସରେ ବ୍ୟାଟିଂ କରି 135.94 ଷ୍ଟ୍ରାଇକ୍ ରେଟ୍ ସହିତ 851 ରନ୍ କରିବାରେ ସଫଳ ହୋଇଛନ୍ତି। ଏବର୍ଷ 2022 ଟି-20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ପାଇଁ ପାୱେଲ ସବୁଠୁ ବଡ଼ ପିଚ୍ ହିଟର ସାବ୍ୟସ୍ତ ହୋଇପାରନ୍ତି। ନମ୍ବର 8, ଭାନୁକା ରାଜପକ୍ସା, ଶ୍ରୀଲଙ୍କା। ଭାନୁକା ରାଜପକ୍ସା ଆମର ଏହି ଲିଷ୍ଟରେ ଏକମାତ୍ର ଶ୍ରୀଲଙ୍କୀୟ ବ୍ୟାଟ୍ସମ୍ୟାନ୍, ଯାହାଙ୍କ ଷ୍ଟ୍ରାଇକ୍ ରେଟ୍ 139ରୁ ଅଧିକ ଅଛି। ଖାସ୍ କରି ଭାନୁକାଙ୍କୁ ନିଜର ମ୍ୟାଚ୍ ଫିନିସିଂ ଆବିଲିଟି ପାଇଁ ଜଣାଯାଏ। ଆଇପିଏଲ୍ରେ ତାଙ୍କର ବ୍ୟାଟ୍ରୁ ବାହାରୁଥିବା ଛକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଭାନୁକା ନିଜ କ୍ୟାରିୟରରେ 24ଟି ମ୍ୟାଚ୍ରେ 28ଟି ଛକା ମାରିବାରେ ସଫଳ ହୋଇଛନ୍ତି। ଆଉ ଏବର୍ଷ ଟି-20 ବିଶ୍ୱକପ୍ 2022ରେ ସେ ଶ୍ରୀଲଙ୍କା ପାଇଁ କି ପ୍ଲେୟର ସାବ୍ୟସ୍ତ ହୋଇପାରନ୍ତି। ନମ୍ବର 7, ଗ୍ଲେନ୍ ଫିଲିପ୍ସ, ନ୍ୟୁଜିଲାଣ୍ଡ। ଆମର ଏହି ଲିଷ୍ଟରେ ନ୍ୟୁଜିଲାଣ୍ଡର ବିସ୍ଫୋଟକ ପିଞ୍ଚ ହିଟର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ସାମିଲ ଅଛନ୍ତି। 25 ବର୍ଷୀୟ ଫିଲିପ୍ସ ନିଜର ଦମଦାର ପାୱାର ହିଟିଂ ବଳରେ ନ୍ୟୁଜିଲାଣ୍ଡକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଫିଲିପ୍ସ ତାଙ୍କର ଟି-20 କ୍ୟାରିୟରରେ ଆଜି ପର୍ଯ୍ୟନ୍ତ 42ଟି ମୁକାବିଲା ଖେଳି 145ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 1093 ରନ୍ କରିଛନ୍ତି। ତାଙ୍କର ଏହି ଛୋଟ କ୍ୟାରିୟରରେ ସେ 58ଟି ଛକା ନିଜ ନାମରେ କରିସାରିଛନ୍ତି। ନମ୍ବର 6, ଡେଭିଡ୍ ମିଲର, ସାଉଥ ଆଫ୍ରିକା। ନିଜର କ୍ରିକେଟିଂ କ୍ୟାରିୟରର ସବୁଠୁ ଉତ୍ତମ ଫର୍ମ ଦେଇ ଗତି କରୁଥିବା ମିଲର ଏହି ଟି-20 ବିଶ୍ୱକପ୍ରେ ସାଉଥ ଆଫ୍ରିକା ପାଇଁ ମେରୁଦଣ୍ଡ ଭଳି କାମ କରିବେ। ନିଜର ପାୱାର ହିଟିଂ ଏବଂ ମ୍ୟାଚ୍ ଫିନିସିଂ ଏବିଲିଟି ପାଇଁ ଡେଭିଡ୍ ମିଲର ସାରା ବିଶ୍ୱରେ ପ୍ରସିଦ୍ଧ। ମିଲର ଆଜି ପର୍ଯ୍ୟନ୍ତ ନିଜ କ୍ୟାରିୟରରେ 93ଟି ମୁକାବିଲା ଖେଳି 145ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 2071 ରନ୍ କରିଛନ୍ତି। ଏବର୍ଷ 2022 ଟି-20 ବିଶ୍ୱକପ୍ରେ ତାଙ୍କ ପ୍ରଦର୍ଶନ କିପରି ରହିବ, ତାହା ଖାଲି ଦେଖିବା ବାକି ରହିଛି। ନମ୍ବର 5, ସୂର୍ଯ୍ୟକୁମାର ଯାଦବ, ଇଣ୍ଡିଆ। ଟିମ୍ ଇଣ୍ଡିଆର ମିଷ୍ଟର 360 ଡିଗ୍ରୀ ନାମରେ ପରିଚିତ ସୂର୍ଯ୍ୟକୁମାର ମଇଦାନକୁ ଓହ୍ଲାଇବା ମାତ୍ରେ ଚୌକା ଛକାର ବର୍ଷା କରିଦିଅନ୍ତି। ଏବର୍ଷ ଟି-20 ବିଶ୍ୱକପ୍ରେ ଭାରତ ପାଇଁ ସୂର୍ଯ୍ୟକୁମାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ସୂର୍ଯ୍ୟକୁମାର ଯାଦବ ମାତ୍ର 32ଟି ମୁକାବିଲା ଖେଳି 176ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 1045 ରନ୍ କରିଛନ୍ତି ଏବଂ 63ଟି ଛକା ମଧ୍ୟ ନିଜ ନାମରେ କରିସାରିଛନ୍ତି। ନମ୍ବର 4, ଗ୍ଲେନ୍ ମାକ୍ସୱେଲ୍, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କ୍ରିକେଟ ପାଇଁ ମାକ୍ସୱେଲଙ୍କ ଭୂମିକା ସବୁବେଳେ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ବିଗ୍ ଶୋ ନାମରେ ପରିଚିତ ମାକ୍ସୱେଲ୍ ଯେତେବେଳେ ନିଜ ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦିଅନ୍ତି, ସେତେବେଳେ ଚୌକା ଛକାର ଧାଡ଼ି ଲାଗିଯାଏ। ଟି-20 ବିଶ୍ୱକପ୍ ପୂର୍ବରୁ ମାକ୍ସୱେଲଙ୍କ ଫର୍ମ ସାମାନ୍ୟ ଖରାପ ଥିଲେ ମଧ୍ୟ ବଡ଼ ମଞ୍ଚରେ ସେ ସବୁବେଳେ ନିଜର ପରାକ୍ରମ ଦେଖାଇଥାନ୍ତି। ସେ ଆଜି ପର୍ଯ୍ୟନ୍ତ 86ଟି ମୁକାବିଲା ଖେଳି 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 2041 ରନ୍ କରିଛନ୍ତି। ନମ୍ବର 3, ହାର୍ଦ୍ଦିକ ପାଣ୍ଡ୍ୟା, ଇଣ୍ଡିଆ। ଟି-20 ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ସବୁଠୁ ଭୟଙ୍କର ପିଞ୍ଚ ହିଟର ସାବ୍ୟସ୍ତ ହୋଇପାରନ୍ତି। ନିଜର ହାର୍ଡ ହିଟିଂ ପାଇଁ ପରିଚିତ ପାଣ୍ଡ୍ୟା ଆସିବା ମାତ୍ରେ ହିଁ ଏକ ଖତରନାକ ଶୈଳୀରେ ବ୍ୟାଟିଂ କରିବା ଆରମ୍ଭ କରିଦିଅନ୍ତି। ପାଣ୍ଡ୍ୟା ଆଜି ପର୍ଯ୍ୟନ୍ତ ଟି-20 କ୍ୟାରିୟରରେ 54ଟି ମୁକାବିଲା ଖେଳି 148ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 989 ରନ୍ କରିସାରିଛନ୍ତି। ନମ୍ବର 2, ଲିଆମ୍ ଲିଭିଙ୍ଗଷ୍ଟନ୍, ଇଂଲଣ୍ଡ। ସିକ୍ସ ହିଟିଂ ମେସିନ୍ ନାମରେ ପରିଚିତ ଲିଭିଙ୍ଗଷ୍ଟନ୍ ଏବର୍ଷ ଟି-20 ବିଶ୍ୱକପ୍ରେ ସମସ୍ତ ଟିମ୍ ପାଇଁ ଖତରା ସାବ୍ୟସ୍ତ ହୋଇପାରନ୍ତି। ଲିଭିଙ୍ଗଷ୍ଟନ୍ ମଇଦାନକୁ ଆସିବା ମାତ୍ରେ କେବଳ ଛକାରେ ହିଁ ଡିଲ୍ କରନ୍ତି। 2021 ଆଇପିଏଲ୍ରେ ଲିଭିଙ୍ଗଷ୍ଟନଙ୍କ ହିଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।
ଲିଭିଙ୍ଗଷ୍ଟନ ଆଜି ପର୍ଯ୍ୟନ୍ତ 19ଟି ମ୍ୟାଚ୍ ଖେଳି 152ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 368 ରନ୍ କରିଛନ୍ତି। ଟି20 ବିଶ୍ୱକପ୍ରେ ଲିଭିଙ୍ଗଷ୍ଟନ ଇଂଲଣ୍ଡ ପାଇଁ ସବୁଠୁ ବଡ଼ କି ପ୍ଲେୟର ସାବ୍ୟସ୍ତ ହୋଇପାରନ୍ତି। Number 1, Tim David, Australia. Tim David, ଏହି ନାମଟି ବର୍ତ୍ତମାନ ସମୟରେ କ୍ରିକେଟ ଦୁନିଆରେ ଛାଇ ଯାଇଛି। ଅଷ୍ଟ୍ରେଲିଆ ପାଇଁ ଟିମ୍ ଡେଭିଡ୍ ଏବର୍ଷ ଟି20 ବିଶ୍ୱକପ୍ 2022ରେ ସବୁଠୁ ବଡ଼ କି ପ୍ଲେୟର ସାବ୍ୟସ୍ତ ହୋଇପାରନ୍ତି। ଶେଷ କିଛି ଓଭରରେ ବ୍ୟାଟିଂ କରିବାକୁ ଆସୁଥିବା ଡେଭିଡ୍ ପ୍ରତ୍ୟେକଟି ବଲ୍କୁ ସୀମାରେଖା ଆରପାର କରିବାର କ୍ଷମତା ରଖିଛନ୍ତି। ଡେଭିଡ୍ 18ଟି ଟି20 ମ୍ୟାଚ୍ରେ 160 ଷ୍ଟ୍ରାଇକ୍ ରେଟ୍ ସହିତ ବ୍ୟାଟିଂ କରି 585 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଏବର୍ଷ 2022 ଟି20 ବିଶ୍ୱକପ୍ରେ ସବୁଠୁ ବଡ଼ ପାୱାର ହିଟର କିଏ ସାବ୍ୟସ୍ତ ହୋଇପାରନ୍ତି, ଆପଣଙ୍କ ରାୟ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।